ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ଅନେକ ଜାଗାରେ ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରବେଶ, ପ୍ରତିଷ୍ଠା ମଧ୍ୟ ଆଜି ଅଛି। ବହୁତ ଭଲ, ଅତ୍ୟୁତ୍ତମ। ଉକ୍ତ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ପାଏ, ଆନନ୍ଦ ବୃଦ୍ଧି କରିବା ପାଇଁ, ଆନନ୍ଦିତକୁ ବୃଦ୍ଧି କରିବା ପାଇଁ, ସମସ୍ତଙ୍କ ମଧ୍ୟରେ ମୈତ୍ରୀ ଏବଂ କରୁଣାକୁ ଜାଗ୍ରତ କରିବା ପାଇଁ କ'ଣ ଉପାୟ ଅଛି? ଆମେ ସବୁଦିନ ଆମ ନିଜ ଘରେ ବି ମଧ୍ୟ ଆମେ କରିପାରିବା। କୌଣସି ଆମ ଘରକୁ କୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ପାଇଁ କରିପାରିବା। କ'ଣ କରିବା? କୌଣସି ଗେଷ୍ଟ ଆସୁଛନ୍ତି, ନିଶ୍ଚିତ ରୂପରେ ଆପଣ ପାଣିରେ ଟିକେ ଗୋଲାପ ଜଳ ପକାଇ ତାଙ୍କୁ ଗୋଡ଼ ଧୋଇବାକୁ ଦିଅନ୍ତୁ। ସିଏ ଆପଣଙ୍କ ପାଇଁ ଫିଦା ହେଇଯିବେ, ଆପଣଙ୍କ ସହିତ ଆନନ୍ଦ ଶ୍ରଦ୍ଧା ବୃଦ୍ଧି କରିବେ, ବଶୀଭୂତ ହେବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ରୁଷ୍ଟ ହୋଇ ଆସିଛନ୍ତି, ଆପଣ ପଶୁ ପଶୁ ଆପଣ ଗୋଲାପ ଫୁଲଟି ତାଙ୍କ ହାତକୁ ଦେଇ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ସହିତ ସୁସମ୍ପର୍କତା ରଖିବେ, ଆନନ୍ଦ ବୃଦ୍ଧି ହେବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଛନ୍ତି, ପ୍ରବେଶ କଲା ସମୟରେ ଆପଣ ବସିବାକୁ ଜାଗା ଦେଇଛନ୍ତି, ବସିଲା ପରେ ଆପଣ କୌଣସି ଚାହା ଦେଉଛନ୍ତି, ପ୍ଲେଟ୍ରେ ଭେଲଭେଟ୍, ଲାଲ କଲର ଭେଲଭେଟ୍ କପଡ଼ା ଉପରେ ଚାହା କପ୍ ରଖିକି ବା କଫି କପ୍ ରଖିକି ଆପଣ ଦାନ କରନ୍ତୁ। ନିଶ୍ଚିତ ରୂପରେ ସେ ବ୍ୟକ୍ତି ଆପଣଙ୍କ ଘରେ ବଶୀଭୂତ ହେବ, ଆପଣଙ୍କ ପ୍ରତି ଶ୍ରଦ୍ଧେୟତା ହେବ, ଆନନ୍ଦ ଦେଖାଦେବ। ଯଦି ଘରରେ ବାରମ୍ବାର ବାଧା ଏବଂ ଅଶାନ୍ତି ଦେଖାଯାଉଛି, ତାହେଲେ ଘରର ଡାହାଣ ପଟରେ, ଘରୁ ବାହାରିଲା ବେଳକୁ ଡାହାଣ ପଟରେ ଦୀପଟିଏ ଲଗାନ୍ତୁ। ଦୀପର ଚତୁଃପାର୍ଶ୍ୱରେ ଗୋଲାପ ପାଖୁଡ଼ି ରଖି ଦୀପଟିଏ ମଝିରେ ସୋଲା ଡାଲି ଉପରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଘରେ ସମସ୍ୟା ଦୂର ହେବ, ଘର ଭିତରେ ଶାନ୍ତି ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ କୌଣସି ବ୍ୟକ୍ତି ଚାହାନ୍ତିନି ଯେ ଘର ଭିତରେ ଆନନ୍ଦ ନ ଆସୁ, ସୁଖ ନ ଆସୁ, ଶାନ୍ତି ନ ହଉ, ତାହେଲେ ନିଶ୍ଚିତ ରୂପରେ ଆମେ ଆଜି କରିବା, ସବୁଦିନ କରିପାରିବା, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ କରିପାରିବା। ନିଶ୍ଚିତ ରୂପରେ ସଫଳତା ଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଫେବୃଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 38 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 53 ମିନିଟ ଠାରୁ ମଧ୍ୟାହ୍ନ 1ଟା 8 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 9 ମିନିଟ ଠାରୁ 5ଟା 40 ମିନିଟ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ରାତ୍ର 9ଟା 3 ମିନିଟ ଠାରୁ 9ଟା 54 ମିନିଟ, ରାତ୍ର 1ଟା 17 ମିନିଟ ଠାରୁ ଭୋର ମାନେ ପ୍ରାତଃ 2ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ଦେଖାଦେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ଆଜି ଦିନର ରାହୁକାଳ ସମୟକୁ ଆମେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 25 ମିନିଟ ଠାରୁ 2ଟା 50 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତବାର, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର, ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସନ୍ତୁଷ୍ଟି ଏବଂ ଶାନ୍ତି ରଖିବା ବହୁତ ଆବଶ୍ୟକତା ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ପ୍ରାପ୍ତି, ସଫଳତା ମଧ୍ୟ ଦେଖାଦେବ। ଯୋଉ ବାଧା ଆସୁଥିଲା, ସମସ୍ତ ବାଧାରୁ ଟିକେ ଦୂର ହେବା ଦେଖାଦେବ। କିନ୍ତୁ ଅଶାନ୍ତି ଅସନ୍ତୁଷ୍ଟତା ନ ହେବା ଉଚିତ। ପ୍ରତ୍ୟେକ ଜିନିଷରେ କୁଲ ଡାଉନ ଲାଭ ମିଳିବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆଶାବାଦୀ ହୋଇ ଆମେ କିଛି ଇନଭେଷ୍ଟ କରୁଛେ, ଆଜି ଭବିଷ୍ୟତରେ ସମସ୍ୟା ଦେଖା ଦେଇପାରେ, ଯଥେଷ୍ଟ ସାବଧାନ। କୌଣସି କାର୍ଯ୍ୟ କରୁଛେ, ଭଲ ଭାବରେ ଭାବି ଚିନ୍ତି କରନ୍ତୁ, ଜଲ୍ଦବାଜି ନାହିଁ। ଆଜି lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, ଲାଭ ରହିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, ଯେତେ ଶତ୍ରୁ ଥିଲେ ବି ସଦା ଆପଣଙ୍କ ଠାରୁ ସହିତ ମିତ୍ରତା ଆଚରଣ କରିବେ। କିଛି ଅର୍ଥ ଲାଭ ଅଛି, କିଛି କର୍ମ ମଧ୍ୟ ଲାଭ ଅଛି। ଆଜିର lucky number 7, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏବଂ ମନେ ରଖିଥିବା ଦରକାର, ଜିତି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ, ବହୁତ ଫାଇଦା ଅଛି ଆପଣଙ୍କ ପାଇଁ। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ବଢ଼ିପାରେ ଏବଂ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଯେଉଁ ଥିଲା ଟିକେ କମିବ। ଭାଗ୍ୟର ଉଦୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବଢ଼େଇବା ବହୁତ ଆବଶ୍ୟକତା ଅଛି। ଅର୍ଥର ଆଗମନ, କର୍ମରେ ଶାନ୍ତି, ସଫଳତା, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କରିବାକୁ ଚାହୁଁଛନ୍ତି ଆପଣ, ସଫଳତା ମିଳିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ 2 ଦିନ ଧରି ଯେଉଁ ସମସ୍ୟା ଚାଲିଥିଲା, ଆଜି ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ଲାଗିବ ଏବଂ ସଫଳତା ମଧ୍ୟ ମିଳିବ। ବା ଚାଲିଥିଲା ତାଠାରୁ ଅଧିକ ଉନ୍ନତି ଲାଭ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଖର୍ଚ୍ଚ ବୃଦ୍ଧି ନ କରିବା ଉଚିତ ଅଛି। ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। କିନ୍ତୁ ଶତ୍ରୁ ଓ ସଂଘର୍ଷ ପ୍ରତି ଧ୍ୟାନ ଦେବେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ଟିକେ ଉପଶମ ମିଳିବ, କଷ୍ଟ ଦୂର ଦେଖାଦେବ, କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦାଦରତା ରଖିବା ଆବଶ୍ୟକତା ଅଛି। କୌଣସି ବନ୍ଧୁବାନ୍ଧବ ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାମରେ ନା କାମ ପରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏକ ରୁମାଲରେ ତିନି ଖଣ୍ଡ ହଳଦୀ ଏବଂ ଖଣ୍ଡେ ଚନ୍ଦନ ଭରି ନିଜ ପାଖରେ ରଖନ୍ତୁ। ଅଧିକରୁ ଅଧିକ ଲାଭବାନ ଦେଖାହବ, ସଫଳତା ମଧ୍ୟ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି, ସନ୍ଦେହତା ନୁହଁ। ଗୃହ କାର୍ଯ୍ୟରେ କିଛି ଧନ ନିବେଶ କରିବାର ଥିଲା, ବିନ୍ଦାସ କରିପାରନ୍ତି, ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କିନ୍ତୁ ଜିତି ଇଗୋ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ।
ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସଦା ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଶ୍ଚିତ କୌଣସି ବ୍ୟକ୍ତି ଆଜି ଆପଣଙ୍କ ନିଶ୍ଚିତ ଅର୍ଥ ହଉ ବା କାର୍ଯ୍ୟରେ ହଉ ବା ମାନସିକ କ୍ଷେତ୍ରରେ କେହି ନା କେହି ସହଯୋଗ କରିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ନୂତନ ଜବ୍ ବା କୌଣସି ଇଣ୍ଟରଭ୍ୟୁ ଅଛି, ନିଶ୍ଚିତ ଫେସ୍ କରନ୍ତୁ, ଲାଭରେ ରହିବେ। ଅର୍ଥନୈତିକ କ୍ଷେତ୍ରରେ ଟିକେ କମଜୋର ଦେଖାଯାଉଛି, ଟଣା ଘୋଷରା ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ବଢ଼ିପାରେ। କିନ୍ତୁ ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ ଏବଂ ସିଷ୍ଟମ ଏବଂ ଶିଷ୍ଟାଚାରକୁ ନଷ୍ଟ କରନ୍ତୁ ନାହିଁ, କାରଣ ରାହୁ ଉପସ୍ଥିତ, ଚନ୍ଦ୍ରଙ୍କର ଦୃଷ୍ଟି, ନିଶ୍ଚିତ ଗ୍ରହଣ ଯୋଗ ଦେଖାଦେବ। ଆପଣ କରିବେନି, ଅଟୋମେଟିକ୍ କ୍ରିଏଟ୍ ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆର୍ଦ୍ରତା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ। କାର୍ଯ୍ୟରେ ସଫଳତା ମଧ୍ୟ ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ବସ୍ ବିନ୍ଦାସ ରହିବା। ଯାହାକୁ ଯାହା ଟାଇମ୍ ଦେଇଛେ, ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।